ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଏଇଟା ଥିଲା ଶନିବାରର ଭିଡ଼ିଓ। ସକାଳୁ ସକାଳୁ ମୁଁ ମୋର କାଲି ବ୍ରେକଫାଷ୍ଟରେ ଥିଲା ଚୁଡ଼ା ଭଜାକୁ ଡାଲମା, ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଖାଇସାରିଲା ପରେ ମୁଁ ମୋର ଅଫିସ୍ କାମରେ ଲାଗି ପଡ଼ିଲି। ଲଞ୍ଚରେ ଥିଲା ମୋର ପଖାଳ ଭାତକୁ ଆଳୁ ଭର୍ତ୍ତା ଆଉ ତା ସହିତ ଦହି ବାଇଗଣ। ଆଉ ଆଳୁ ଭର୍ତ୍ତାରେ ଟିକେ ଆମ୍ବୁଲ ଚକଟି ଦେଲେ ନା ପୁରା ଖାଇବା ତ ଉଡ଼ିଯିବ। ଆଉ ସେଇଟା ଖାଇସାରିଲା ପରେ ଆଉ କି କାମ କରିବାକୁ ଇଚ୍ଛା, ଆଉ ଖାଲି ତ ନିଦ ଲାଗିବ। ଛାଡ଼ନ୍ତୁ ସେ କଥା, କାମ ତ ଯାହା ବି ହେଲେ କରିବାକୁ ପଡ଼ିବ, ଆଉ କ'ଣ କରିବା। ତାପରେ ସନ୍ଧ୍ୟାବେଳେ ଆସି ପହଞ୍ଚିଗଲି ପାସ୍ତା ବନେଇବା ପାଇଁ। ଆଉ ପାସ୍ତା ବନେଇଦେଲି। ଦେଖୁନାହାନ୍ତି ଏଠି କେମିତି ବୋଉ ଟିକେ ମୋଡ଼ି ଦେଉଛନ୍ତି ତାଙ୍କୁ ବୋଲି, ସେ କହୁଛି ନା ନା, ମୋ ବାବା କେହି ମୋଡ଼ିବେନି, ଏକା ମୁଁ ହିଁ ମୋଡ଼ିବି। ତାପରେ ସେଠି ଝଗଡ଼ା ଝାଣ୍ଟି ସରିଲା ପରେ ଏଠି ପାସ୍ତା ବାଢ଼ି ଦେଇଥିଲି ଆଉ ବୋଉଙ୍କୁ ଦେଇ ଦେଇଥିଲି। ଆଉ ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। ଦେଖୁନାହାନ୍ତି, ଆଉ ଝିଅ ତାର କହୁଛି ମୁଁ ନିଜେ ନିଜେ ଖାଇବି ଆଉ ତୋତେ ବି ଖୁଆଇଦେବି, ତୁ ମୋ ମାମା ନୁହଁ, ମୁଁ ତୋ ମାମା। ଆଜିକାଲିକା ପିଲାଙ୍କ କଥା ଆଉ କ'ଣ କହିବା, ତାଙ୍କୁ ପାରି ହେବନି। ଛାଡ଼ନ୍ତୁ ସେ କଥା। ଆସିକି ଆମେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ ବୁଦ୍ଧ ପାର୍କରେ। ଆଉ ଯେହେତୁ ଝିଅ ଟିକେ ଖେଳିବାକୁ ଚାହୁଁଛି, ଆଉ ଆମକୁ ତ ଟାଇମ୍ ହେଉନି, ଟିକେ ଲେଟ୍ରେ ଆସିଲୁ। ଆଉ ସେ ତାକୁ ଛାଡ଼ିଦେଲୁ, ସେ ତାର ଖେଳିଲା, ଆମେ ସେଇଠି ବସିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଲାଇକ୍, ସେୟାର।